ଟ୍ୟୁନିଂଟା ବାଜୁଛି ନା?
ଟ୍ୟୁନିଂ ନାହିଁ ମୋର, ଏମିତି କରିବି। କରେଣ୍ଟ ପଳେଇଲା। ମୁଁ ଏମିତି କରିବି। ମୁଁ ଆପଣମାନଙ୍କର ଲକି। କ'ଣ ଲକି?
ହାଇ ଲକି।
ବାବା, ବୋଉ କହୁଛି ହାଇ ଲକି। ସେମିତି ନାହିଁ, ମୁଁ ଗୋଟେ କଥା କହିବି। କହୁଛି ହେଲା। ହଉ, ମୁଁ ଟିକେ ଭଲସେ ଛିଡ଼ା ଯାଏ। ହଉ, କହୁଛି, ଭିଡ଼ିଓଟି ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବେ ନା? ଦେଖନ୍ତୁ। ମୁଁ ଖରାରେ କୁଆଡ଼େ ତ ଯାଇନି, ଘରେ ଘରେ ବନେଇ ଦେଉଛି ଟିକେ। ଯେଉଁ କୁହନ୍ତି ନା, କିଛି ଗୀତ କିଛି କଥାକୁ ନେଇକି ମୁଁ ଆସୁଛି, ଆପଣମାନଙ୍କର ଲକି ଆସିଗଲି। ହଉ, ମୁଁ କହୁଛି ହେଲା।
କଦଳୀ ଗଛକୁ ଯା ଦେଖି, କଦଳୀ ପଡ଼ିଛି, କଦଳୀ ଦେଖନ୍ତୁ।
ଗରମ ଲାଗୁଛି ଲୋ, ଖାଲି ଝାଳ ବହୁଛି। ମୁଁ ଏମିତି ଟିକେ ବୁଲେଇଦେଲି ଆଉ ଏମିତି ଟିକେ ଏମିତି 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 ଏମିତି। ନା ନା, ଆପଣଙ୍କ ମୁଣ୍ଡ ବୁଲେଇବ। ହଉ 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 ହଉ। ଦେଖିବୁ ନାଇଁ ନା ତ ମୁହଁଟା କେମିତି। ମୁଢ଼ି ଭଜା ହବ।
ହୁଁ।
ତୁ ଭାଜିବୁ କି?
ନା, ମୁଁ ଶିଖିପାରିନାହିଁ, ମୋର ଭାଜି ପାରିବିନି।
ଆଉ?
ମେସିନ୍।
ମେସିନ୍ରେ ଭାଜିବା। ଆଉ କେତେ ସମୟ ଶୁଖିବ କି?
ସେଇଟା ନ ଶୁଖିବା ପରେ ନା ଶୁଖେଇତେ ପଡ଼ିବ।
ପୁରା ଶୁଖିବ ନା?
ହୁଁ।
କୁକୁଡ଼ା ସବୁ ବାଇ ଦେଲେଣି ଗଛ।
ଡାଙ୍ଗର ଡାଙ୍ଗେ ପକା।
ଚାଉଳ ବସିକି ଜଗିଛି ବୋଉ ସାଙ୍ଗରେ ନା। କୁକୁଡ଼ା ଖାଇଯାଉଛନ୍ତି ଚାଉଳ। ସିଏ କୁକୁଡ଼ା ମାନେ ପୁରା ଉଡ଼ିକି ସେଇ ଯୋଉ ଖଟ ଉପରକୁ ଉଠି ଯାଉଛନ୍ତି ନା। କୁଆଡ଼େ ଜାଣିଛୁ?
କୁକୁଡ଼ା ଦେଖୁଛି।
କୁକୁଡ଼ା।
କୁକୁଡ଼ା ଦେଖୁଛି।
ବାବାରେ, କି ଝାଳ!
ବଡ଼ ଗରମ କରୁଛି। ବର୍ଷା ହବ ବୋଧେ, ଗରମ କଲା।
ବର୍ଷା ତୋତେ ଇନ୍ଦ୍ରଦେବ ଫୋନ୍ କରିଥିଲେ କି?
ହୁଁ।
ହୁଁ, ଫୋନ୍ କରିଥିଲେ।
ବର୍ଷା ହବ।
ଜୋର କି ଟିକେ କହ।
ବର୍ଷା ହବ ଆଉ, ଗରମ କରୁଛୁ ମାନେ ବର୍ଷା ହବ ନା। ଇନ୍ଦ୍ର ରାଜା ଫୋନ
ତୋତେ ତ ସବୁ ଖବର ଦେଇ ଦେଇଛନ୍ତି ନା?
ହଁ।
ହୁଁ, ବୋଉ ପାଖରେ ସବୁ ଖବର ଆସିଯାଉଛି ନାଇଁ କି ନା?
ଯେରକମ ଗରମ କରୁଛି ସେରକମ ବର୍ଷା ହବ। ଆଉ ବର୍ଷା ଉଠେଇଲାଣି ପା।
ତୁ ଏପଟେ ମତେ ଚାହୁଁନୁ ଟିକେ।
ତ ମା କୁକୁଡ଼ା ଦେଖିମି।
ତା ମାନେ ମତେ ଚାହିଁବନି। ମତେ ଚାହାଁଲୋ, ମତେ ମତେ ମତେ। ଫୁଟିଛି।
ନାଲିଆ ହେଇଯାଇଛି ସେ, ଏଇଠି ନାଲିଆ ହେଇଯାଇଛି। ସେଇଠି ନାଲିଆ ହେଇଛି, ଉଞ୍ଚା ହେଇକି ତାର ବାହାରୁଛି ସେ ଭିତରେ କି ଏରକ ଆଲୋ।
ଏମିତି ହେଇଯାଇଛି।
ଭିତରେ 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 ଆଲୋ। ଦେଖିବା କେରକ ହେଇଛି।
ତୁ ଚିପି ଦବୁ।
ନା, ବାଟା ମୁହଁଟା ବୁଲା ଟିକେ। ଏଇଠି।
ଚିପିବନି ଲୋ ବୋଉ।
ବଟା ହେଇଛି ଯେ କଥାରେ ନା, ଦୁବୁଲା ହେଇକି ଅଛି ପୁରା। ନେଇକି ଦେଖିନି ଗାତ ପାଖରେ।
ଯଦି କାଟିଦେବେ, ଯଦି କାଟିକି
ଭିତରେ ଆଖି ଭିତରେ କିଏ ଚିପିବ? କାଟିଲେ ସେଟା ମେଳେଇବ ସେରକମ।
ମେଡ଼ିସିନ ଆଣିବା କେତେବେଳେ?
ଏଇନା ଭଣ୍ଡା ଦ୍ୱୀପରେ ଖୋଲିଛି ନା, 4ଟା ବେଳକୁ ଦେଖିବି।
ତୁ କି କହିଲୁ ଏଇନା ମତେ? ଏବେ କହିଲୁନି କି ଭୁଣ୍ଡା ଦିପର? ଏଇଟା ଭୁଣ୍ଡା ଦିପର। ଆଉ ଭୁଣ୍ଡା ଦିପର ଗୋଟେ ଆଉ ପତଳା ଦିପର ଗୋଟେ ହୁଏ କି?
ଭୁଣ୍ଡା ଦିପର ମାନେ ଏଇଟା ଦିପର ଟାଇମରେ ତ।
କହୁଛି ତୁ ତ ଏମିତି ଖାଲି ଭିଡ଼ିଓ ବନଉଥା, ଟିକେ ସଜବାଜ ହେଇକି କରୁନୁ। ସଜବାଜ କ'ଣ ହେବି, ମୋର ଯେମିତି ସେମିତି, ଆଉ କ'ଣ କରିବି? ଏମିତି ବନେଇ କି ଆସିଗଲେ ଏବେ ମୋ ଖୁଡ଼ି, ଯିଏକି ଆସିଛନ୍ତି ବେଙ୍ଗଲରୁ। ସିଏ ଆପଣମାନଙ୍କୁ ଏମିତି କଥା ସବୁ କହିବେ, ଆପଣଙ୍କର ମାନେ କ'ଣ ହବ, ହସି ହସି ପେଟ ବଥା କରିଯିବ।
କ'ଣ ମୁଚକା ହସ ଟିକେ ମାରି ଦେଉଛନ୍ତି, ସେ ହେଉଛନ୍ତି ମୋ ଖୁଡ଼ି। ଟିକେ ଦେଖିବେ କି? ବେଙ୍ଗଲ ଦେଶରୁ ଆସିଛନ୍ତି ମୋ ଖୁଡ଼ି ଜଣେ। ଏଇ ମୋ ଖୁଡ଼ି ପୁରା ବେଙ୍ଗଲ ଦେଶରୁ ଆସିଛନ୍ତି। ଟିକେ ଏପଟକୁ ମୁହଁ କଲେ। ଏଇ ଲୋ ବାବା, ସୁନ୍ଦରୀ ଖୁଡ଼ି। ଇଏ ଏତେ ସୁନ୍ଦର କଥା କୁହନ୍ତି ଯେ ମାନେ ଆମର ତ ହସି ହସି ପେଟ ବଥା କରିଯାଏ। ଆପଣମାନେ ଶୁଣି ନାହାନ୍ତି, ଦିନେ ନା ଦିନେ ଆଙ୍କ ମାନେ ଖୁଡ଼ିଙ୍କ କଥା ଶୁଣେଇଦେବି। କ'ଣ ଟ୍ର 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 ଟ୍ର।
ଭିଡ଼ିଓ କରୁଛି।
ଏଇ ଭିଡ଼ିଓ କରୁଛି, ଆଉ ଭିଡ଼ିଓ କଲବିନ ନା। ଭାତ ଗୁଡ଼ା ନରମ ହେଇଗଲେ କି ହୁଏ?
କ୍ଷୀରି ହୁଏ।
ନା ନା, କି ହୁଏ?
ଗିଲା ହୁଏ।
ଆଉ ଥରେ ଭଲ କି ହେଇଯାଏ?
ଗିଲା ହେଇଯାଏ।
ଭାତ ନରମ ହେଇଗଲେ ଗିଲା ହେଇଯିବ ପୁରା। କହିବା ଭାତ ଗୁଡ଼ା ଯଦି ନରମ ହେଇଯାଇଥିବ, ତାହେଲେ କହିବା ଆଜି ଭାତ ଗୁଡ଼ା ସବୁ ଗିଲା ହେଇଗଲା। କି କହିଲୁ?
ଚାଉଳ କେତେ କିଲୋ ହେଲା?
ଏଇ ଯୋଉ ମୁଢ଼ି ଚାଉଳ କେତେ? 3 କିଲୋ 840।
4 କିଲୋର ପଇସା ନେବ?
ହୁଁ।
କେଦିନ ଭାଜିବୁ? କାଲି?
କହିଲେ ତ କାଲି ସକାଳେ ନେଇଯିବ, ଆଜି ଭାଜିବି।
କେଠି ଦେଲୁ ତା? ସେ ବଡ଼ ଘର ନା ସାନ?
ସେଇ କୋଉଠି ଯୋଉ କହିଥିଲୁ ସେଇଠି।
ଆହୁରି ଚାଉଳ ଥିବ ନା, ଓଜନ କରିକି ରଖିଥା, ଆହୁରି ଚାଉଳ ଥିବ କାଲି ସକାଳେ।
ରାତି ହେଇଗଲାଣି, ଖିଆପିଆ ସରିଗଲାଣି, ଆଉ ଏବେ ଶୋଇବୁ। ହଉ, ଆଜି ପାଇଁ ଏତିକି ରହୁଛି। ଟାଟା।
ମୁଢ଼ି ଆଣିବୁ ଯାଇକି।